ପିଲାମାନେ, ତମକୁ ଆଜି ଏଇ ଯୋଉ କାଳାଂଶରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯାଉ ତମମାନେ ମନ ଦେଇ ତମର ଆସନ୍ତା ଯୋଉ ପରୀକ୍ଷା ଅଛି, ଚତୁର୍ଥ ଏକକ ପରୀକ୍ଷା, ବୁଝିଲେ କି? ଆମର ଦିନାଙ୍କ ଦିଆଯାଇ ନାହିଁ, ଦିଆଯିବ। ତେଣୁ ଚତୁର୍ଥ ଏକକ ପରୀକ୍ଷା ପୂର୍ବରୁ ଆମର ଯୋଉ ପାଠ ବାକି ଅଛି ଆମ ଷଷ୍ଠ ଶ୍ରେଣୀର ଗଣିତ, ସେ ବିଷୟରେ ବର୍ତ୍ତମାନ ମୁଁ ତମକୁ କଣ କରୁଛି, ଯାହା ଏଠି ପଢ଼େଇବି, ତମେ ପଢ଼ିକି ମନ ଦେଇ ଶୁଣିବ ଏବଂ ବହି ଖୋଲି ତାର ସବୁ ଅଧିକ ପାଠ୍ୟ କଣ ଜାଣିବା ପାଇଁ ଚେଷ୍ଟା କରିବ, ବୁଝିଲ କି? ତା ପୂର୍ବରୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଯେ ପାଠ ପଢ଼ାରେ କେବେ ହେଳା କରିବନି, କାରଣ ପରିବେଶ ବର୍ତ୍ତମାନ ଆଉ ଠିକ ହେଉନାହିଁ। ତେଣୁ ଆମେ ପାଠ ମନ ଦେଇ ପଢ଼ିବା, ଶୁଣିବା। ଦେଖ, ଆମର ଯୋଉ ପାଠପଢ଼ା ଥିଲା ପୂର୍ବରୁ ଚତୁର୍ଭୁଜ, ବୁଝିଲେ କି? କଣ କହିଲା? ଚତୁର୍ଭୁଜ। ଚତୁର୍ଭୁଜ କାହାକୁ କୁହାଯାଏ ତାର ସଂଜ୍ଞା ମୁଁ କହିଥିଲି, କର୍ଣ୍ଣ କାହାକୁ କୁହାଯାଏ ତାର ସଂଜ୍ଞା ବି କହିଥିଲି। କିନ୍ତୁ ସେଇ ସମୟରେ ତମକୁ କଣ କରାଯାଇଥିଲା ନା, ଗୋଟେ ବ୍ଲାକ୍ ବୋର୍ଡ ଚିତ୍ର କରିକି ମୁଁ ତମକୁ ଦେଇଥିଲି, ବୁଝିଲେ କି? ଚିତ୍ର କାଟିକି ସେଠି କଣ ହେଇଥିଲା, ଅଫଲାଇନ କ୍ଲାସରେ ତମକୁ ଯାହା ଦିଆହେଇଥିଲା ତାର ଯୋଉ ପୃଷ୍ଠା ଅଛି 165, ସେଇଟା ତମେ ବହିରେ କଣ କରିବ, ଆଗେ କ୍ଲାସଟା ଛୁଇଁ ସାର, ବହିର ପୃଷ୍ଠା ତମେ 165ରୁ 166ରେ ଚତୁର୍ଭୁଜର ଚିତ୍ର ଗୁଡ଼ିକ ଅନେକ ଅଛି, ତାକୁ ସଂଗ୍ରହ କରି ତା ବିଷୟରେ ଅଧିକ ଜାଣିବ। ମୁଁ ଯାହା ପଢ଼େଇଦେବି ସେଇ ଅନୁସାରେ ଚିତ୍ର ଦେଖି ଆଉ ଟିକେ ଅଧିକ ଜାଣିପାରିବ, ବୁଝିଲେ ନା? ତେଣୁ ବହି ଚିତ୍ରଟା ଖୋଲା ଦିଆଯାଇଛି। ତେଣୁ ଆମର ମାନେ ସମୟ ସ୍ୱଳ୍ପ ହେତୁ ଆମକୁ ବର୍ତ୍ତମାନ କଣ ଫଣ୍ଡାମେଣ୍ଟାଲ କ୍ଲାସ ଛଡ଼ା ହଉଛି। ଦେଖ, ଆମେ ଚତୁର୍ଭୁଜର ଯୋଉ ଚାରି ବାହୁ, ଚାରି କୋଣ, ଦୁଇଟି କର୍ଣ୍ଣ, ଏ ସମ୍ପର୍କରେ ତମକୁ ସବୁ କହିଦିଆଯାଇଥିଲା। କର୍ଣ୍ଣ କାହାକୁ କୁହାଯାଏ? ଗୋଟିଏ ଚତୁର୍ଭୁଜର ଦୁଇ ବିପରୀତ ଶୀର୍ଷ ବିନ୍ଦୁକୁ ଯୋଗ କଲେ ଯୋଉ ରେଖା ମିଳେ ତାହାକୁ କଣ କୁହାଯାଏ? କର୍ଣ୍ଣ କୁହାଯାଏ, ବୁଝିଲ କି? ଦେଖ, ତମର ଦି ପ୍ରକାର ଚତୁର୍ଭୁଜ କଥା କୁହାଯାଇଥିଲା, ଉତ୍ତଳ ଆଉ ଅବତଳ, ବୁଝିଲ ନା? ହେଲା, ଉତ୍ତଳ ଚତୁର୍ଭୁଜରେ କର୍ଣ୍ଣ ଦିଟା ପରସ୍ପରକୁ ଛେଦ କରିବେ, କୋଉଠି? ଚତୁର୍ଭୁଜ ମାନେ ମଧ୍ୟରେ, ଅନ୍ତର୍ଦେଶରେ। କିନ୍ତୁ ଅବତଳରେ ଚତୁର୍ଭୁଜରେ ତାର କର୍ଣ୍ଣ ଦିଟା ଛେଦ କରିବେ ନାହିଁ। କାହିଁକି? ଗୋଟେ କର୍ଣ୍ଣ ହେବ ଚତୁର୍ଭୁଜ ଅନ୍ତର୍ଦେଶରେ, ଆଉ ଗୋଟେ ହେବ ତା ବାହାରେ, ବୁଝିଲ? ତେଣୁ ଦେଖ, ଆମେ ଆଜି ଯୋଉ ଶିକ୍ଷାଦାନ ଦିଆହଉଛି ମନ ଦେଇ ଶୁଣିବା। କୌଣସି ଚତୁର୍ଭୁଜ କେତେ ପ୍ରକାର ଆମେ ଜାଣିଛନ୍ତି? ଆମେ ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ର ଚତୁର୍ଭୁଜ, କିନ୍ତୁ ସେମାନଙ୍କର ଧର୍ମ ଅନୁସାରେ ଆୟତକ୍ଷେତ୍ର, ବର୍ଗଚିତ୍ର, ରମ୍ବସ, ଏଇଠି ଅନେକ ପ୍ରକାର ସବୁ ଅଛି। ତେଣୁ ବର୍ତ୍ତମାନ ଏଇ ଯୋଉ ଯେ ଚତୁର୍ଭୁଜ କେତେକ ବିଶେଷ ଚତୁର୍ଭୁଜ ଅଛି, ଆମର କଣ କରାହେଲା ନା, ଯେଉଁ ଚତୁର୍ଭୁଜ ବିଷୟରେ ମୁଁ କହୁଛି ଶୁଣ। ଦେଖ, ଗୋଟେ ହେଲା ଆୟତ ଚିତ୍ର। ଆୟତ କାହାକୁ କୁହାଯାଏ? ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ତାହାକୁ ଆୟତ ଚିତ୍ର କୁହାଯାଏ, ହେଲା? ତାହେଲେ ଯେଉଁ ଚତୁର୍ଭୁଜର କଣ କହିବି ପ୍ରତ୍ୟେକ କୋଣ ପରିମାଣ 90 ଡିଗ୍ରୀ ତାହାକୁ ଆୟତ ଚିତ୍ର କୁହାଯାଏ। ତାହେଲେ ଦେଖ, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣ ପରିମାଣ 90 ଡିଗ୍ରୀ ଓ ସମସ୍ତ ବାହୁର ଦୈର୍ଘ୍ୟ ସମାନ, ସେଇ ଚତୁର୍ଭୁଜକୁ ବର୍ଗଚିତ୍ର କୁହାଯାଏ, ବୁଝିଲେ ନା? ତେଣୁ ଆମେ ବହିରୁ ଦେଖିବା ଚିତ୍ର ଗୁଡ଼ିକ। ବର୍ଗଚିତ୍ର କଣ ଆଉ କିଛି ଜାଣିବାକୁ ଚାହିଁଲେ ଦିଟା ଯାକ କର୍ଣ୍ଣ ସମାନ ହେଲା କି, ଦିଟା କର୍ଣ୍ଣ ପରସ୍ପର ସମକୋଣ ଛେଦ କରିବେ। ଏଇଭଳି ଅନେକ ଜିନିଷ ବି ଆମେ ନିଜେ ବହିରେ ଦେଖିବନି, ଗୋଟେ ରଫ ଖାତାରେ ତମେ ନିଜେ କରିବ, ଦେଖିବା ତଥ୍ୟଟା ସତ୍ୟ ନା ମିଥ୍ୟା। ତେଣୁ ଆଉ ଗୋଟେ ଚତୁର୍ଭୁଜ, ତା ନାଁ ସାମୁଦ୍ରିକ ଚିତ୍ର। ଦେଖ, ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନେ ପରସ୍ପର ସମାନ୍ତର ଓ ସମାନ, ସେହି ଚତୁର୍ଭୁଜକୁ କଣ କୁହାଯାଏ? ସାମୁଦ୍ରିକ ଚିତ୍ର କୁହାଯାଏ, ବୁଝିପାରିଲ? ମୁଁ ଅଣ୍ଡରଲାଇନ କରିଛି କଣ? ସାମୁଦ୍ରିକ ଚିତ୍ର। ତାପରେ ଆଉ ଗୋଟେ ହେଲା ରମ୍ବସ। ତୁମେ ଜାଣିଥିବ ରମ୍ବସଟା କଣ? ଗୋଟେ ବର୍ଗ ଚିତ୍ରର ଗୋଟେ କଣ ନକ୍ସା କହିଲେ ହବ, କିନ୍ତୁ ତାଙ୍କ ଟିକେ କଣ ବ୍ୟତିକ୍ରମ ଅଛି। ଯେଉଁ ଚତୁର୍ଭୁଜର ବିପରୀତ ବାହୁ ମାନେ ପରସ୍ପର ସମାନ୍ତର ହେଲା ଓ ସମସ୍ତ ବାହୁର ଦୈର୍ଘ୍ୟ ସମାନ, ତାହାକୁ ରାମ୍ବସ କୁହାଯାଏ। ହେଲା କି? ଏଇ ଦେଖ, ଏଇ ଯୋଉ ଅଣ୍ଡରଲାଇନ ଲେଖିଛି ସବୁଥିରେ ହେଲା ରମ୍ବସ। କଣ ହେଲା ରମ୍ବସ? ଯେଉଁ ଚତୁର୍ଭୁଜର ବିପରୀତ ବାହୁ ମାନେ ପରସ୍ପର ସମାନ୍ତର ଓ ସମସ୍ତ ବାହୁର ଦୈର୍ଘ୍ୟ ସମାନ, ତାହାକୁ ରମ୍ବସ କୁହାଯାଏ। ତାପରେ ଦେଖ, ଯେଉଁ ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର, ସେଇ ଚତୁର୍ଭୁଜକୁ କଣ କୁହାଯାଏ କହିଲ? ଏଇ ଯୋଉ ଅଣ୍ଡରଲାଇନ କରିଲି ଟ୍ରାପିଜିୟମ ହେଲା, ତାହାକୁ ଟ୍ରାପିଜିୟମ କହନ୍ତି। ବୁଝିଲା କି? ଏସବୁ ଚତୁର୍ଭୁଜ ଗୁଡ଼ିକ ତମେ କହିଲି। ଦେଖ, ଆୟତଚିତ୍ର, ବର୍ଗଚିତ୍ର ଉଭୟ କ୍ଷେତ୍ରରେ ସମସ୍ତ କୋଣର ପରିମାଣ ସମାନ। ଏଇଟା ତମେ ଦେଖୁନ, ଚିତ୍ର କାଟିକି ଦେଖ, ଏ କଥାଟି ସତ କି ମିଛ। ଓ ପ୍ରତ୍ୟେକ ପରିମାଣ କେତେ? 90 ଡିଗ୍ରୀ। କିନ୍ତୁ ଆୟତ ଚିତ୍ର ବୁଝିଲେ ନା, କିନ୍ତୁ ଆୟତ ଚିତ୍ର, ବର୍ଗଚିତ୍ର, ସମୁଦ୍ର ଚିତ୍ର ଓ ରମ୍ବସ କ୍ଷେତ୍ରରେ ବିପରୀତ କୋଣ ମାନଙ୍କର ପରିମାଣ ସମାନ। ସେଠି ପରିମାଣ କଥା କହୁନି, ହେଲା କି? କଣ ବୁଝିଲା କଥା? କାହିଁକି ନା ସମଚିତ୍ର ଆୟତଚିତ୍ର ଯଦି ଆମେ କୋଣ ତୁଳନା କରିବା ସମାନ କି ନାହିଁ? ହେଲା, ତେଣୁ ବିପରୀତ କୋଣ ସମାନ। ଆଉ ଗୋଟେ କଥା ମନେ ରଖିବା, ଏଇ ଯୋଉ ଚିତ୍ର ଗୁଡ଼ିକ ବହିରୁ ସଂଗ୍ରହ କରିବା, ମୁଁ ପୃଷ୍ଠା ନାଁ ଦେଇଦେଇଛି ନା ପୃଷ୍ଠାର ସଂଖ୍ୟା ଦେଇଦେଇଛି, ତାକୁ ସଂଗ୍ରହ କରିବା। ଏବଂ ଅଭ୍ୟାସ ପ୍ରଶ୍ନ ଆମେ କଣ କରିବା? ଆମେ 9.4 ସାରିଥିଲେ ପୂର୍ବ କ୍ଲାସରେ। ଆମେ କଣ କରିବା? ଅଭ୍ୟାସ ପ୍ରଶ୍ନ କଣ କରିବା? ଅଭ୍ୟାସ ପ୍ରଶ୍ନ 9.5 ସମାଧାନ କରିବା। ବୁଝିପାରିଲ କି? ଏଇ କ୍ଲାସ ଏଇ ପ୍ରଶ୍ନ ଗୁଡ଼ିକ ସମାଧାନ କରିବ ଏବଂ ବହି ପଢିକିନି ଆହୁରି ମଧ୍ୟ ଅନେକ ଉଦାହରଣ ଅଛି ଏବଂ ତାର ତଥ୍ୟ ଅଛି, ଚତୁର୍ଭୁଜ ବିଷୟରେ ଜାଣିବା। ହେଲା, ରହିଲି, ଧନ୍ୟବାଦ। ପୁଣି ପରବର୍ତ୍ତୀ କ୍ଲାସ।